ଶୀର୍ଷକ ହେଲା ନୂଆ ପରିଭାଷା। ଟିକେ ବେତାଣ୍ଡିଆ କବିତା। ମେଣ୍ଢାମାନେ ଏବେ ମାତିଲେଣି, ମେଣ୍ଢାମାନେ ଏବେ ମାତିଲେଣି ମୋହରେ, କୋହରେ ଅବା ପରିସ୍ଥିତିରେ। ମେଣ୍ଢାମାନେ ଏବେ ମାତିଲେଣି ମୋହରେ, କୋହରେ ଅବା ପରିସ୍ଥିତିରେ। ହସ୍ତିନାର ସିଂହାସନ ପାଇଁ ଲଢ଼ିବାକୁ ଚାହିଁଲେଣି, ଲଢ଼ିବାକୁ ଚାହିଁଲେଣି ପାଣ୍ଡବମାନଙ୍କ ସହ ମିଳିମିଶି କୌରବ ବଂଶର ଲୋପ ପାଇଁ, କୌରବ ବଂଶର ଲୋପ। ବିଳମ୍ବ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ଭଲ ସଂକେତ ଏହା, ବିଳମ୍ବ ହେଲେ ମଧ୍ୟ ଭଲ ସଂକେତ ଏହା ଆଜିର ନୂତନ ବଂଶଧର ପାଇଁ, ଆଜିର ନୂତନ ବଂଶଧର ପାଇଁ। ଶ୍ରୀକୃଷ୍ଣଙ୍କ ଶବ୍ଦନାଦରେ ପ୍ରକମ୍ପିତ, ଶ୍ରୀକୃଷ୍ଣଙ୍କ ଶବ୍ଦନାଦରେ ପ୍ରକମ୍ପିତ ତାଙ୍କର ମନ, ହୃଦୟ, ଆତ୍ମା, ସର୍ବାଙ୍ଗ ଶରୀରକୁ ଉତ୍ଫୁଲ୍ଲିତ କଲାଣି। ସତେ ଅବା ଗିରିଗୋବର୍ଦ୍ଧନ ଟେକି ଧରିବେ ହାତରେ, ସତେ ଅବା ଗିରିଗୋବର୍ଦ୍ଧନ ଟେକି ଧରିବେ ହାତରେ, ଇନ୍ଦ୍ରଙ୍କ ବଜ୍ରାଘାତର କଠୋର ଜବାବ ଦେବେ ନିଜ ଶିଙ୍ଗରେ, ଦେବେ ନିଜ ଶିଙ୍ଗରେ। ସେଥିପାଇଁ ତ ସେ ଯୁଗର ବ୍ରହ୍ମାଙ୍କ ବ୍ରହ୍ମାସ୍ତ୍ର, ସେଥିପାଇଁ ତ ସେ ଯୁଗର ବ୍ରହ୍ମାଙ୍କ ବ୍ରହ୍ମାସ୍ତ୍ର, ବିଷ୍ଣୁଙ୍କ ସୁଦର୍ଶନ, ଶିବଙ୍କ ପଶୁପାତ, ଇନ୍ଦ୍ରଙ୍କ ବଜ୍ର, ଅଗ୍ନିଙ୍କ ଆଗ୍ନେୟ ଆଜି ରୂପ ନେଇଛି, ଆଜି ରୂପ ନେଇଛି କ୍ଷେପଣାସ୍ତ୍ରରେ, ଆଜି ରୂପ ନେଇଛି କ୍ଷେପଣାସ୍ତ୍ର। ସେଦିନ ମୋହରେ, କୋହରେ ଅବା ଭ୍ରମରେ ଅର୍ଜୁନ ଓ ଅଶ୍ୱତ୍ଥାମା ପ୍ରତିଶୋଧ ପାଇଁ ଦୁହିଁଙ୍କୁ ଦୁହେଁ ପ୍ରୟୋଗ କରିଥିଲେ ବ୍ରହ୍ମାସ୍ତ୍ର। ସାମ୍ନା କରିଥିଲେ ଦୁଇ ଶକ୍ତିକୁ। ବ୍ୟାସଦେବ ନିର୍ବିଘ୍ନରେ ଆଦେଶ ଦେଲେ ପ୍ରତ୍ୟାହାର ପାଇଁ। ଅର୍ଜୁନ ପ୍ରତ୍ୟାହାର କଲା, କିନ୍ତୁ ଅଶ୍ୱତ୍ଥାମା, କିନ୍ତୁ ଅଶ୍ୱତ୍ଥାମା ଲଜ୍ଜାରେ, ପଶ୍ଚାତାପରେ, ଅଜ୍ଞାନତାରେ ନିର୍ବିଘ୍ନରେ ସ୍ୱୀକାର କଲା ନିଜର ଦୁର୍ବଳତାକୁ। ହେ ପ୍ରତିଭୁ, ମୁଁ ଅସମର୍ଥ, ପ୍ରତ୍ୟାହାର ସାମର୍ଥ୍ୟ ମୋ କ୍ଷମତା ବାହାରେ, ଏଣୁ ଉଦ୍ଧାର ମୋତେ ଯେ ପ୍ରକାର। ବିନମ୍ର ନିବେଦନ ଶୁଣି, ବିନମ୍ର ନିବେଦନ ଶୁଣି ମୁହାଁଇ ଦେଲେ ବ୍ୟାସଦେବ ବ୍ରହ୍ମାସ୍ତ୍ରକୁ ଅର୍ଜୁନଙ୍କ ପୁତ୍ରବଧୂ ଉତ୍ତରାର ଗର୍ଭକୁ। ଗର୍ଭରେ ବଢୁଥିଲା ଶ୍ରୀକୃଷ୍ଣଙ୍କ ନାତି ପରୀକ୍ଷିତ, ତାର ମୃତ୍ୟୁ ହେଲା, ମହାପ୍ରଳୟ ଘଟିଲା। ଶ୍ରୀକୃଷ୍ଣ ଦେଲେ ଦିବ୍ୟ ଜ୍ଞାନ, ପରୀକ୍ଷିତ ପୂର୍ଣ୍ଣ ହେଲା ଜନ୍ମ। ଦ୍ୱାପର ଯୁଗର ଶେଷ ରାଜାଧିରାଜ ପରୀକ୍ଷିତ, ଦ୍ୱାପର ଯୁଗର ଶେଷ ରାଜାଧିରାଜ ପରୀକ୍ଷିତ, ଦୟା ଧର୍ମ ଦାନର ପ୍ରତୀକ, କଳି ତାର ପାଶେ ଉଭା ହେଲା, ମାତ୍ର କିଛି ଭୂମି ମାଗିଥିଲା, ଅନିଚ୍ଛାରେ ପରୀକ୍ଷିତ ଦେଲେ, ସେଥିପାଇଁ ରାଜ୍ୟ ହରାଇଲେ, କଳି ପୁରାଇଲେ। ଏବେ ଘୋର କଳିକାଳ ମହାବଳ, ଏବେ ଘୋର କଳିକାଳ ମହାବଳ, ବାହୁ ବଳେ, ଧନ ବଳେ, କ୍ଷମତା ବଳେ, ଜ୍ଞାନ ବଳେ ବିସ୍ତାରିଛନ୍ତି କଳିର ସାମ୍ରାଜ୍ୟ। ଅନ୍ୟାୟ ବଳେ ବଳିଆନ, ଅସ୍ତବ୍ୟସ୍ତ ହୁଅନ୍ତି ଖାଲି ଏଠି ଦୀନଜନ, ଅସ୍ତବ୍ୟସ୍ତ ହୁଅନ୍ତି ଖାଲି ଏଠି ଦୀନଜନ। ଏଇମାନେ ବୋଧହୁଏ ମେଣ୍ଢାମାନେ, ଏଇମାନେ ବୋଧହୁଏ ମେଣ୍ଢାମାନେ କ୍ଷମତା ପାଇଁ, ସମତା ପାଇଁ, ମମତା ପାଇଁ କି ଅଧିକାର ପାଇଁ, ପାଇବାକୁ ଅବା ଛଡ଼େଇ ନେବାକୁ, ପାଇବାକୁ ଅବା ଛଡ଼େଇ ନେବାକୁ କରୁଛନ୍ତି ସଂଗ୍ରାମ ବିଶ୍ୱରେ, ଏଠି ସେଠି ସବୁଠି ଭିନ୍ନ ପ୍ରକାରରେ, ଏଠି ସେଠି ସବୁଠି ଭିନ୍ନ ପ୍ରକାରରେ। କିନ୍ତୁ ଆଜିର ମେଣ୍ଢାମାନେ ଯୁଦ୍ଧ କରିବେ ଅର୍ଜୁନ ହୋଇ, କିନ୍ତୁ ଆଜିର ମେଣ୍ଢାମାନେ ଯୁଦ୍ଧ କରିବେ ଅର୍ଜୁନ ହୋଇ କି ଅଶ୍ୱତ୍ଥାମା ହୋଇ ଜଣା ନାହିଁ। ଜ୍ଞାନରେ, ବିଜ୍ଞାନରେ, କୌଶଳରେ, କ୍ରୋଧରେ, ମାନରେ, ଅଭିମାନରେ, ଅଳ୍ପରେ, ବହୁତରେ କି ସ୍ୱୟଂ ସମ୍ପୂର୍ଣ୍ଣତାରେ, କେବଳ ସମୟ ହିଁ କହିବ ନିଶ୍ଚୟ ତାର ନୂଆ ପରିଭାଷାରେ, କେବଳ ସମୟ ହିଁ କହିବ ନିଶ୍ଚୟ ତାର ନୂଆ ପରିଭାଷା। ନମସ୍କାର।
ଧନ୍ୟବାଦ କବି, ଆପଣଙ୍କର ସୁନ୍ଦର ଚମତ୍କାର କବିତା ଆମମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ଏତେବେଳେ ଯାଏଁ। ଏବେ ମୋ ହାତରେ କବିତା ସେଇ ନୂଆ ବେଶ ଉପରେ ଆମନ୍ତ୍ରଣ କରିବି କବି ଶ୍ରୀମତୀ।